JIFFY, jiffy, ଶୀଘ୍ର। A very short period, moment or instance. ଅର୍ଥ ବହୁତ ଜଲ୍ଦି ଗୋଟେ କାମ ହେଇଯିବା ବା ସାଙ୍ଗେ ସାଙ୍ଗେ ହେଇଯିବା ବା ଗୋଟେ ହଠାତ୍ ଗୋଟେ କାମ ହେଇଯିବା ବା ଜଲ୍ଦି ଗୋଟେ କାମକୁ କରିକି ସାରିଦେବାକୁ କୁହାଯାଏ jiffy. Example, if you say that you will do something in a jiffy, you mean that you will do it very quickly or very soon. ତମେ ଯଦି କହୁଛ ଗୋଟେ କାମକୁ ତମେ ବହୁତ ଜଲ୍ଦି କରିପାରୁଛ, ତା ଅର୍ଥ ତମେ ସେ କାମଟାକୁ ବହୁତ ଜଲ୍ଦି କରିପାରୁଥିବା ତମର କାପାସିଟି ଅଛି ବା ତମେ ସେ କାମଟାକୁ ବହୁତ ଜଲ୍ଦି ସାରିପାରୁଛ। ଆସେମ୍ବଲ, ଏକାଠି। To come together or bring somebody, something together in a group. ମାନେ ଯଦି ବହୁତ ଲୋକ ଗୋଟେ ଜାଗାରେ ଗ୍ୟାଦର ହବା ବା ଏକାଠି ହେଇଯିବା ଗୋଟେ କାମ କରିବା ପାଇଁ, ତାକୁ କୁହାଯାଏ ଆସେମ୍ବଲ। ତାର ଯଦି ଅଲଗା ମିନିଂ ଆମେ ଦେଖିବା, to fit the parts of a something together. ମାନେ ଗୋଟେ ଜିନିଷର ପାର୍ଟକୁ ବା ତାର ଭିନ୍ନ ଭିନ୍ନ ଅଙ୍ଗକୁ ଏକାଠି କରିକି ଗୋଟେ ଜିନିଷ ତିଆରି କରିବା ବା ଗୋଟେ ଜିନିଷକୁ ଗଢିକି ଠିକ ସେ ସଜେଇକି ରଖିଦେବା ବା ତାକୁ ତିଆରି କରିବାକୁ କୁହାଯାଏ assemble. Example, we assemble in the meeting room after lunch. ଆମେ ଲଞ୍ଚ ପରେ ମିଟିଂ ରୁମରେ ସମସ୍ତେ ଏକାଠି ହେଲୁ। We spend hours trying to assemble our new bookshelf. ଆମେ ବୁକ୍ ସେଲ୍ଫକୁ ତିଆରି କରିବା ପାଇଁ ବା ସବୁ ପାର୍ଟ ତାର ଯୋଡ଼ିକି ପୁରା ଠିକ ଭାବେ ସଜେଇକି ରଖିବା ପାଇଁ ଆମକୁ ଗୋଟେ ଘଣ୍ଟା ସମୟ ଲାଗିଲା। ସ୍ପେଡ୍, ଶୀଘ୍ର। SPED, sped, ଶୀଘ୍ର। Past simple and past participle of speed. ଅର୍ଥାତ୍ ସ୍ପିଡ ଯଦି ଆମେ ପାଷ୍ଟ ଟେନ୍ସକୁ କହିବା, ତାକୁ ଆମେ ସ୍ପେଡ୍ ବୋଲି କହେ। SPED, sped. To go or move very quickly. ଅର୍ଥାତ୍ ସ୍ପିଡ ଅର୍ଥ ଯାହା, ସ୍ପେଡ ଅର୍ଥ ସେୟା, କିନ୍ତୁ ସ୍ପିଡର ପାଷ୍ଟ ଫର୍ମ ହେଉଛି sped. He sped round the corner in his bicycle. ମାନେ ସେ କୋଣ ଅନୁକୋଣ ବୁଲି ଆସିଲେ ତାଙ୍କ ସାଇକେଲରେ। PILE, pile ବା ଗଦା। A number of things lying on top of one another or an amount of something lying in a mass. ଅର୍ଥ ଯଦି ଗୋଟେ କିଛି ଜିନିଷ ତା ତା ଉପରେ ତା ତା ଉପରେ ଗଦା ହେଇଥିବ ବା ଗୋଟେ ଉପରେ ଗୋଟେ ଉପରେ ଗୋଟେ ଉପରେ ଜିନିଷକୁ ଯଦି ଆମେ ଏକାଠି କରି ରଖିଥିବା, ତାକୁ କୁହାଯାଏ ପାଇଲ ବା ଗଦା। Example, a pile of books. I have got pile of work to do this evening. ମାନେ ବହିର ଗଦା, ନହେଲେ ଆଜି ସନ୍ଧ୍ୟାବେଳେ ମତେ ବହୁତ ଗୁଡେ କାମ ସାରିବାର ଅଛି। ପ୍ରାକ୍ଟିସ, ଅଭ୍ୟାସ। To perform or work at repeatedly to become proficient. ମାନେ ଗୋଟେ କାମକୁ ବାରମ୍ବାର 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 କରିବାକୁ କୁହାଯାଏ practice. Example, to be good player, you must practice a lot. ତମକୁ ଯଦି ଗୋଟେ ଭଲ ଖେଳାଳି ହବାର ଅଛି, ତମକୁ ବାରମ୍ବାର ପ୍ରାକ୍ଟିସ କରିବାକୁ ହବ। Grandmother taught us to practice good manners. ଜେଜେମା ଆମକୁ ଭଲ ବ୍ୟବହାର କରିବାକୁ ଅଭ୍ୟାସ କରିବା ପାଇଁ କହିଲେ ବା ଆମକୁ ସବୁବେଳେ ଭଲ ଅଭ୍ୟାସ ରଖିବା, ଭଲ ବ୍ୟବହାର କରିବା ପାଇଁ ଅଭ୍ୟାସ ରଖିବାକୁ ଜେଜେମା ଆମକୁ କହିଲେ। ଡ୍ରିଲ୍, DRILL, drill ବା ବାରମ୍ବାର। To teach somebody by making him or her repeat something many times. ମାନେ ଗୋଟେ କାମକୁ ବାରମ୍ବାର ବାରମ୍ବାର କରିବାକୁ କୁହାଯାଏ ଡ୍ରିଲ୍। ମାନେ ଆମେ ଯଦି ଗୋଟେ କାମକୁ ଠିକ କରିବା ପାଇଁ, ମାନେ ଆମେ ଠିକ ସେ ଶିଖିବା ପାଇଁ ଗୋଟେ କାମ ଯଦି ବାରମ୍ବାର କରୁଛେ, ତାକୁ ମଧ୍ୟ କୁହାଯାଏ drill. Example, students are doing dance drill for the annual function. ମାନେ ଛାତ୍ରମାନେ ଡ୍ୟାନ୍ସ ପ୍ରାକ୍ଟିସ କରୁଛନ୍ତି ଆନୁଆଲ ଫଙ୍କସନ ପାଇଁ। EAGER, eager, ଆଗ୍ରହୀ। Strongly wanting to do or having something, especially something interesting or enjoyable. ମାନେ ଗୋଟେ କାମ କରିବା ପାଇଁ ନିଜ ଭିତରେ ଆଗ୍ରହ ଥିବା ବା ଗୋଟେ କାମ କରିବା ପାଇଁ ଖୁସିରେ ଆଗେଇ ଯିବା ବା ଖୁସିରେ ଗୋଟେ କାମଟାକୁ କରିବା ପାଇଁ ଯୋଉ ମନରେ ଆଗ୍ରହ ଥାଏ, ତାକୁ କୁହାଯାଏ eager. Example, Sam was eager to get home and play with his new toy. ମାନେ ଶ୍ୟାମ କେମିତି ଘରକୁ ଯାଇକି ତା ନୂଆ ଟୟ ସହିତ ଖେଳିବ, ସେଥିପାଇଁ ସେ ଆଗ୍ରହ ଅଛି ବା ମନେ ମନେ ଖୁସି ଅଛି। ସୋ ସାଙ୍ଗମାନେ, ଏ ହେଉଛି ସାତଟି ୱାର୍ଡ ଏଇ ୱିକ୍ ପାଇଁ, ଯାହାକୁ ଆମେ ପ୍ରାକ୍ଟିସ କରିକି ଆମ ଇଂଲିଶକୁ ଆହୁରି ଭଲ ଭାବେ କରିପାରିବା ବା ଆମେ ଇଂଲିଶକୁ କୋଉଠି ଲେଖିବା ବେଳେ, କୋଉଠି କହିବା ବେଳେ ଆମର ଏଇ ୱାର୍ଡ ଯଦି ଆମେ ୟୁଜ୍ କରିବା, ଆମ ଇଂଲିଶଟା ବହୁତ ଭଲ ଲାଗିବ ବା ଲୋକଙ୍କୁ ଶୁଣିବା ପାଇଁ ଭଲ ଲାଗିବ। ତ ସାଙ୍ଗମାନେ, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।